ଛାତି ଉପରେ ହାତ ରଖି ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଝିଅ ହେଉ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ପୁଅ କିମ୍ବା କେଉଁ ବିବାହିତା ସ୍ତ୍ରୀକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି, ବିନା କୌଣସି ସାମଗ୍ରୀରେ, ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ସେ ଝିଅ ବା ପୁଅକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ମାତ୍ର ଥରେ ରାତିରେ ଶୋଇବା ପୂର୍ବରୁ ଛାତି ଉପରେ ହାତ ରଖି ଏହି ଗୋଟିଏ ମନ୍ତ୍ର ପଢ଼ିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ କରିବେ, ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ? ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ, ନିଜ ଶେଜ ଉପରେ ଶୋଇକି ନିଜ ଛାତି ଉପରେ ହାତ ରଖିବେ ଏବଂ ସେ ଝିଅ ବା ପୁଅକୁ ମନେ ମନେ ଭାବିବେ। ତାପରେ ଆଖି ବନ୍ଦ କରି ଏହି ମନ୍ତ୍ରକୁ 7 ଥର ପଢ଼ିବେ। ଦେଖନ୍ତୁ, ହୁଂ ଫଟ୍ ତ୍ରିଂ ଆମୁକଂ ହ୍ରିଂ ହ୍ରିଂ, ହୁଂ ଫଟ୍ ତ୍ରିଂ ଆମୁକଂ ହ୍ରିଂ ହ୍ରିଂ, ହୁଂ ଫଟ୍ ତ୍ରିଂ ଆମୁକଂ ହ୍ରିଂ ହ୍ରିଂ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 7 ଥର ପଢ଼ି ସାରିବା ପରେ ଗୋଟେ ଦୀର୍ଘ ନିଶ୍ୱାସ ନେବେ। ଏହିପରି ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ କରିବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ପୁଅ ପାଇଁ ଆପଣ ଏହି ମନ୍ତ୍ର ପଢ଼ିଥିବେ, ସିଏ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।